ସଂସଦରେ ଗତ ଏପ୍ରିଲ 16 ଏବଂ 17 ତାରିଖରେ 131ତମ ସମ୍ବିଧାନ ସଂଶୋଧନ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଲ୍କୁ ବିରୋଧ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି ଏବଂ ଡିଏମ୍କେ ମହିଳାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ସଂସଦରେ ବିଲ୍ କାଟ ଖାଇବା ପ୍ରସଙ୍ଗ ବିରୋଧୀଙ୍କ ଉପରେ ବର୍ଷୁଛି ବିଜେପି। ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଏ ବାବଦରେ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଜୁଏଲ ଓରାମଙ୍କ ସମେତ ସମ୍ବିତ ପାତ୍ର। ମହିଳାଙ୍କ ସହିତ ବିଶ୍ୱାସଘାତକତା କରାଯାଇଥିବା ଅଭିଯୋଗ ଆଣିଛି ବିଜେପି ଏବଂ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନେତା।
ଅନେକ ରକମର ବାହାନା ଦେଲେ ଯେ ଏ ଯେଉଁ ଡିଲିମିଟେସନ୍ ହେଇକିରି ଯେଉଁ ସିଟ୍ ରିଜର୍ଭେସନ୍ ହେବ, ସେଥିରେ ଦକ୍ଷିଣର ସିଟ୍ କମିଯିବ ବୋଲିକିରି। ତାଙ୍କୁ ବାର ବାର ଗୃହମନ୍ତ୍ରୀ କହିଲେ ହେବ ନାହିଁ, ଆଉ ଅନ୍ ଫ୍ଲୋରରେ ବି ଚ୍ୟାଲେଞ୍ଜ କରିକିରି କହିଲେ ଘଣ୍ଟେ ସମୟ ଦିଅନ୍ତୁ ଯଦି ଆପଣ ଚାହୁଁଛନ୍ତି, ଏବେ ଏମେଣ୍ଡମେଣ୍ଟ, ଅଫିସିଆଲ ଆମେଣ୍ଡମେଣ୍ଟ କରିକିରି ପେଶ କରାଯିବ ଏବଂ 50% ସବୁ ଷ୍ଟେଟ୍ର ଫ୍ଲାଟ୍ ସିଟ୍ ଇନକ୍ରିଜ୍ ହେବ ବୋଲିକିରି କହିଲା ପରେ ବି ସେମାନେ ମାନିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ ଇଏ ହେଉଛି ମହିଳାମାନଙ୍କର ଅଧିକାର, ବହୁତ ଦିନରୁ ଏ ବିଷୟରେ ଚର୍ଚ୍ଚା ହେଇଛି। ପାର୍ଟିର ଆମର ମ୍ୟାନିଫେଷ୍ଟୋରେ ବି ଆମେ ତାକୁ ଅନେକ ଥର ଘୋଷଣା କରିଥିଲୁ, କଂଗ୍ରେସ ପାର୍ଟି ବି ଘୋଷଣା କରିଥିଲା, କିନ୍ତୁ ଏଟାକୁ ସଫଳ ହେବାକୁ ଦେଲେ ନାହିଁ।
21ଟା ସିଟ୍ ବଢ଼ିକି ପାର୍ଲାମେଣ୍ଟର ଓଡ଼ିଶାରେ 32ଟି ସିଟ୍ ହେଇଥାନ୍ତା। ବର୍ତ୍ତମାନ ପରସେଣ୍ଟେଜ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ଓଡ଼ିଶାର କେତେ ଅଛି? 3.87 ପରସେଣ୍ଟେଜ। ସିଏ ବଢ଼ିକି କେତେ ହେଇଥାନ୍ତା? 3.91 ପରସେଣ୍ଟେଜ। 3.87 ପରସେଣ୍ଟେଜଟା ବଢ଼ିକି 3.91 ପରସେଣ୍ଟେଜ ହେଇଥାନ୍ତା। କିଛି ଲୋକ ଭ୍ରାମକ ସୂଚନା ଦଉଥିଲେ କି 3.4 ପରସେଣ୍ଟେଜ ହେଇଯିବ। 3.4 ପରସେଣ୍ଟେଜ ହେବନି, 3.91 ପରସେଣ୍ଟେଜ ହେଇଥାନ୍ତା। ଆଉ 33% ଆରକ୍ଷଣ ଆମର ଲୋକସଭାରେ ମିଳିଥାନ୍ତା। 33% ଆରକ୍ଷଣ ଯେଉଁ ମା ମାନେ ବସିଛନ୍ତି ତାଙ୍କର ଆସ୍ପିରେସନକୁ ଦେଖିକି ଆମର ବିଧାନସଭାରେ ମିଳିଥାନ୍ତା। କେତେ ବଡ଼ ଜିତ୍ ହେଇଥାନ୍ତା ମହିଳାମାନଙ୍କ ପାଇଁ, କିନ୍ତୁ ଆକୁ ଅଟକେଇ ଦିଆଗଲା।